ଆପଣ ସମସ୍ତେ ୟୁଜ୍ କରୁଥିବେ ଗୋଟେ ଗୋଟେ ସ୍ମାର୍ଟଫୋନ୍, ଆଉ ସ୍ମାର୍ଟଫୋନ୍ ଭିତରେ ଆପଣଙ୍କର ନିହାତି ଗୋଟେ ଇଣ୍ଟରନାଲ୍ ମେମୋରି ସହିତ ମେମୋରି କାର୍ଡ଼ ପକାଉଛେ। ତ ମେମୋରି କାର୍ଡ଼ ବିଷୟରେ ଆଜି କଥା ହେବା, କେତେରୁ ଆରମ୍ଭ ହେଇଥିଲା ଆଉ କେତେ ଜିବି ପର୍ଯ୍ୟନ୍ତ ଅଛି ଆଉ କେତେ କ'ଣ ତା ଦେହରେ ଫର୍ମାଲିଟିସ୍ ଅଛି, ତାରି ବିଷୟରେ ଆଜି ଆମେ କଥା ହେବା। ତ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓର କନସେପ୍ଟ ଏଇଆ ଅଛି କି ଆପଣଙ୍କର ଯେକୌଣସି ଫୋନ୍ରେ ଆପଣ ମେମୋରି କାର୍ଡ଼ ପୁରଉଛନ୍ତି, ମେମୋରି କାର୍ଡ଼ର ୟୁଜ୍ ବି ଆପଣ କରୁଛନ୍ତି, ଗୀତ ଭିଡ଼ିଓସ୍ ତା ବି ସବୁ ଡାଉନଲୋଡ଼୍ କରୁଛନ୍ତି, ତାରି ବିଷୟରେ କି ମେମୋରି କାର୍ଡ଼ର କାପାବିଲିଟି କେତିକି କାପାସିଟି, ତାରି ବିଷୟରେ କଥା ହେବା ପୂର୍ବରୁ ଆପଣ ଫାଷ୍ଟ ଜାଣି ରଖନ୍ତୁ KB, MB, GB, TB ଆର ବିଷୟରେ ଆଜି କଥା ହେବାର ଅଛି। ଟୋଟାଲି ଏଇ ଭିଡ଼ିଓସରେ ଟୋଟାଲ ବୁଝିପାରିବେ ଆପଣ ମେମୋରି କାର୍ଡ଼ ଆପଣ ଯେଉଁ ଛୋଟିଆ ସା ଚିପ୍ ଆପଣଙ୍କର ରହୁଛି ତାର ବିଷୟରେ କେତେରୁ ଆରମ୍ଭ ହୋଇଥିଲା। ତ ଫାଷ୍ଟ ବିଠୁ ଆରମ୍ଭ, ତାପରେ ଟିବିରେ ଶେଷ। ତ ବି ହେଉଛି 1 ବାଇଟ୍, 1000 ବାଇଟ୍ ହେଲେ ଗୋଟେ କେବି ହେବ, ଗୋଟିଏ 1000 କେବି ହେଲେ ଗୋଟିଏ ଏମ୍ ବି ହେବ, 1000 MB ହେଲେ ଗୋଟିଏ ଜିବି ହେବ। ତ 1000 ଗୋଟିଏ ଜିବି ହେଲେ ଗୋଟିଏ ଟିବି ହେବ। ତ ବୁଝିପାରୁଛନ୍ତି, 1 ଜିବି ଯଦି ଆପଣଙ୍କ ମେମୋରି କାର୍ଡ଼ ରହୁଛି, ମ୍ୟାକ୍ସିମମ୍ 2 GB memory card ରହୁଛି, ଯଦି ଆପଣଙ୍କର 1 ଜିବି ମେମୋରି ହେଲା ତ ତା ଦେହରେ ଆପଣଙ୍କୁ ନିହାତି 1024 ଏମ୍ବିର ଜାଗା ଆପଣ ପାଇପାରିବେ। ତ ତାରି ବିଷୟରେ ଆପଣ ଠିକ୍ଠାକ୍ ବୁଝିପାରୁଥିବେ ଏମ୍ ବି କେତେ, କେବି କେତେ। କେବଳ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ KB, MB, GB, TB, PB ଏଇଗୁଡ଼ାକ ବୁଝିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣ ଭିଡ଼ିଓସ୍ ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆପଣ କ୍ଲିଅର୍ ହେଇଯିବେ କି କ'ଣ କ'ଣ ଫାଷ୍ଟରୁ କହିଥିଲି ଆଉ ଲାଷ୍ଟରେ କ'ଣ କ'ଣ ଆପଣଙ୍କୁ କହିବି। ତ ବି ଫାଷ୍ଟରୁ ଆପଣ ଜାଣି ରଖନ୍ତୁ, ବି ଗୋଟିଏ ବି ହେବାକୁ ହେଲେ, ଗୋଟେ ବିଟ୍ ହେବାକୁ ହେଲେ କେବଳ ସିମ୍ପଲ୍ ଗୋଟେ ବିଟ୍ ସେଟାକୁ ଆପଣ ଦେଖିବାକୁ ପାଇପାରିବେ। ଆପଣଙ୍କର ଯଦି PDF ଫାଇଲ୍ର ଛୋଟ କିଛି ଫାଇଲ୍ ହେଉଛି କିମ୍ବା କିଛି ଅଲଗା EXT file, text file, ସେଗୁଡ଼ା ବି ରହୁଛି, ବି ସାଇଡ଼୍ରେ ଲେଖା ହେଉଥିବ। ଯଦି KBPS ହେଉଛି କି KB ଲେଖା ହେଇଥିବ, AB ଲେଖା ହେଇଥିବ, ଫାଇଲ୍ରେ ଆପଣ ଦେଖିପାରୁଥିବେ ତାକୁ। ତ କାହିଁକି କୁହାଯାଉଛି ଏଇ କଥା? କାରଣ ଜେନୁଇନ୍ ଜିନିଷ ଆପଣ ନିହାତି ଜାଣିବା ଦରକାର। ଯଦି ମେମୋରି କାର୍ଡ଼ କିଣୁଛନ୍ତି, କ୍ଲାସ୍ ବିଷୟରେ ଆପଣ ଜାଣିଥିବେ, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 10 ପର୍ଯ୍ୟନ୍ତ କି ମେମୋରି କାର୍ଡ଼ ବିଷୟରେ ସେମ୍ ରେଟ୍ରେ ଅଲଗା ବି ମେମୋରି କାର୍ଡ଼ ମିଳୁଛି 6 GB, 8 GB, ତାର ବିଷୟରେ ଆପଣ କ୍ଲିୟର ହେଇଯାନ୍ତି ଯେତେବେଳେ ସ୍ପେସିଫିକେସନ୍ ଦେଖିବେ କେଉଁ କେତେ କାଟାଗୋରୀରେ ଯାଉଛି, ତାର ସ୍ପେସିଫିକେସନ୍ କ'ଣ, ତାରି ବିଷୟରେ ମୁଁ କହୁଛି ଏଇ ଭିଡ଼ିଓସରେ। B, KB, MB, GB, TB ବିଷୟରେ ଆପଣଙ୍କୁ ଯାହା ବି ମନରେ ସସ୍ପେନ୍ସ ଅଛି ଟୋଟାଲ୍ କ୍ଲିୟର ହେଇଯିବ, ଆପଣଙ୍କ ମନରେ ଯାହା ବି ଚାଲିଥିବ। ତ ଫାଷ୍ଟ ଆପଣ ଜାଣି ରଖନ୍ତୁ, ଗୋଟିଏ ବିଟ୍ ଫାଷ୍ଟ ଗୋଟିଏ ଥିଙ୍ଗ ଗୋଟିଏ ବିଟ୍ରୁ ଷ୍ଟାର୍ଟ ହେଉଛି, ତାପରେ ଗୋଟେ ପାରାବାଇଟ୍ରେ ସରୁଛି, ପି ବିରେ ସରୁଛି, ଯେଉଁଟାକି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ। ବହୁତ ସହଜ ଆପଣଙ୍କୁ ବୁଝିବାରେ। ଗୋଟେ ପାରାବାଇଟ୍ରେ ଏଣ୍ଡ ହେଉଛି, ତ ପାରାବାଇଟ୍ଟା ହେଉଛି 1000 ଟିବି ହେଲେ ଗୋଟେ ପାରାବାଇଟ୍ ହେବ, ଠିକ୍ ଅଛି। ଏଇଟା ବହୁତ ବହୁତ ବଡ଼ ବଡ଼ କମ୍ପାନୀରେ ୟୁଜ୍ ହୁଏ ପାରାବାଇଟ୍। ତ ଜେନେରାଲି ବେଶୀ କେଉଁଠି ବି ୟୁଜ୍ ହୁଏନି। ତ ଆପଣଙ୍କୁ ଜେନ୍ୟୁନ୍ କଥା ହିଁ କହୁଛି, ଫାଷ୍ଟରୁ ଆପଣ ଜାଣି ରଖନ୍ତୁ, ଗୋଟିଏ ବିଟ୍, ଗୋଟିଏ ବି ହେବା ପାଇଁ, ଗୋଟିଏ ବାଇଟ୍ ହେବାକୁ ହେଲେ ଗୋଟିଏ ବିଟ୍, ବାଇଟ୍ ମାନେ ସେ ବାଇଟ୍ ନୁହଁ ଯେଉଁଟା ମେମୋରିର ବାଇଟ୍। ତ ଗୋଟିଏ ବାଇଟ୍ ହେବା ପାଇଁ 8 ବିଟ୍ ଦରକାର, ତାପରେ ଗୋଟିଏ ବାଇଟ୍ ହେବ। ତ ଗୋଟିଏ ବାଇଟ୍ ହେଇସାରିଲା ପରେ ଆପଣଙ୍କର ସିମ୍ପଲ୍ ଆସିଗଲା, ଗୋଟିଏ ବି ହିଁ ଲେଖା ଆସିବ, ଯେକୌଣସି ଫାଇଲ୍ ହଉ ଗୋଟିଏ ବି ହିଁ ହେବ। ତ ତାପରେ ଆପଣଙ୍କୁ ଯଦି ଗୋଟେ କେବି ଦରକାର, କିଲୋ ବାଇଟ୍, ତ ଆପଣଙ୍କୁ ଦରକାର ହେବ 1024ଟି ବାଇଟ୍ ହେଲେ ତାପରେ ଗୋଟିଏ କେବି ହେବ, 1 କେବି। ସେ ସ୍ପିଡ଼ରେ ଆପଣଙ୍କର ଯାହା ବି ଫାଇଲ୍ ଅଛି ତାକୁ ମେଣ୍ଟେନ୍ ହେଇପାରିବ ଗୋଟିଏ କେବି। ତ ଏଇଟା ବହୁତ କ୍ରିଟିକାଲ ଜିନିଷ, ଆପଣ ବୁଝିଗଲେ ଆପଣ ବହୁତ ଶୀଘ୍ର ବୁଝିପାରିବେ କି କ'ଣ କ'ଣ ରହୁଛି କେବି। କେବି ଗଲା ଆପଣଙ୍କର ସିମ୍ପଲ୍ ଥିଙ୍ଗ, 7ଟା ଥିଙ୍ଗ ଅଛି, KB, MB, GB, TB, PB। KB ବୁଝି ସାରିଲେ ତାପରେ ଆପଣ ବୁଝନ୍ତୁ MB ବିଷୟରେ, ମେଗାବାଇଟ୍, 1 MB, 2 MB, ଯେଉଁଗୁଡ଼ା ସଙ୍ଗ, ଯେଉଁଗୁଡ଼ା ଫାଇଲ୍, ତ ସେଇ ଫାଇଲ୍ ବିଷୟରେ ଯେଉଁଟା MB, ଯେଉଁଟା ମେଗାବାଇଟ୍ କୁହାଯାଏ। ଆପଣଙ୍କର 1024, 1024ଟା କେବି ହେଲେ ତାପରେ ଗୋଟିଏ MB ହେବ, ଗୋଟେ MB, 2 MBର ସଙ୍ଗ। ଓଡ଼ିଆରେ ଏଥିପାଇଁ କୁହାଯାଉଛି, ଆ ବିଷୟରେ ଅଲଗା କିଛି ଭିଡ଼ିଓସ୍ ନାହିଁ ୟୁଟ୍ୟୁବରେ, ମୁଁ ଦେଖୁଥିଲି ଅଲଗା ଅଲଗା ଭିଡ଼ିଓସ୍ ଅଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଦେଖିପାରିବେ କି ମେମୋରି କ୍ଲାସ୍ ବିଷୟରେ ଅଛି, କ୍ଲାସ୍ 1 କିଣିଲେ ଭଲ, ୟାକୁ କିଣିଲେ, କିନ୍ତୁ ଏଇ ଜିନିଷଟା ଆପଣ ଜାଣିବା ନିହାତି ଦରକାର। ତ ଆପଣ MB ଜାଣିସାରିଥିବେ, ତାପରେ ଜାଣି ରଖନ୍ତୁ ଟି।
GB ବିଷୟରେ, 1 GB, 2 GB, 4 GB, 8 GB, 64 GB, 128 GB ଯେଉଁ ମେମୋରି କାର୍ଡ଼ ରହୁଛି, ସେଇ ମେମୋରି କାର୍ଡ଼ ଯେମିତି 4 GB, ସେମିତି 1 GB ହେବା ପାଇଁ ଆପଣଙ୍କୁ ଦରକାର ହେବ 1024, 1024 MBର ଡେଟା ଆପଣଙ୍କର ହେଲେ, ଡେଟା ନୁହଁ, ଯେଉଁଟା ମେଗା ବାଇଟ୍ ଅଛି, MB, ସେତିକି ହେଲେ ଗୋଟିଏ GB ହେବ, ଠିକ୍ ଅଛି। ତ ସେମ୍ ଥିଙ୍ଗ, ଆପଣଙ୍କର ଯଦି 1024 GB ହେବ, ତାପରେ ଆପଣଙ୍କର ଗୋଟେ TB ହେଇପାରିବ, ଯେମିତିକି କମ୍ପ୍ୟୁଟର ଲ୍ୟାପଟପ୍ରେ ୟୁଜ୍ ହୁଏ। TB ହେଇପାରିବ, ଯେମିତିକି କମ୍ପ୍ୟୁଟର ଲ୍ୟାପଟପ୍ରେ ୟୁଜ୍ ହୁଏ 1 TB। ଆପଣ ଜାଣିଛନ୍ତି 1 TBର ୟୁଜ୍ ହୁଏ ଯେମିତିକି ମେମୋରି ପାଇଁ ରୋମ୍। ତ ସେମ୍ ଥିଙ୍ଗ, 1 TB 512 GB ରହୁଥିବ, 1 TB ରହୁଥିବ ଲ୍ୟାପଟପ୍ କିମ୍ବା ପିସିରେ। ତ ଆଉ ଗୋଟେ କଥା ହେଉଛି କି PB, ପାରାବାଇଟ୍। ତ ସେମ୍ ଥିଙ୍ଗ, 1024ଟା TB ହେଲେ ଗୋଟିଏ PB ପାରାବାଇଟ୍ ହେବ, ବହୁତ ବଡ଼। ଆଠୁ ଆଉ କିଛି ନାହିଁ ମେମୋରି ବିଷୟରେ। ଏତିକି କଥା ଆପଣଙ୍କ ସହିତ ସେୟାର କରିବାର ଥିଲା, ମୁଁ ସେୟାର କଲି। ମୁଁ ଭାବୁଛି ଆପଣମାନେ କ୍ଲିୟର ହେଇଯାଇଥିବେ। ଯେକୌଣସି ମେମୋରି କିଣିବା ପୂର୍ବରୁ ତାର ଡିଟେଲ୍ସ ପଢ଼ିବେ। ମାର୍କେଟରେ ମିଳୁଛି ମେମୋରି 400 ଟଙ୍କା ଭିତରେ ଆପଣ ପାଇପାରିବେ 64 GB, କିନ୍ତୁ ସେଇ 64 GB ଆପଣଙ୍କୁ ବି 1500 ଟଙ୍କାରେ ମିଳୁଥିବ। ତ ସେଇ ତାରି ରିଲେଟେଡ଼ ମୁଁ ଆପଣଙ୍କୁ ସବୁ କଥା ସେୟାର କରେ, କାରଣ ଆପଣମାନେ ଜାଣିଛନ୍ତି। ଆପଣଙ୍କ ଭଲ ପାଇବା ଏମିତି ଚ୍ୟାନେଲ୍ ଥାଉ। ଯଦି ଫାଷ୍ଟ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ, କାରଣ ନେକ୍ସଟ ଟାଇମ୍ ଟେକ୍ନୋଲୋଜି ରିଲେଟେଡ଼, ଆପଣଙ୍କ ହେଲ୍ପଫୁଲ୍ ରିଲେଟେଡ଼ ଭିଡ଼ିଓ ମୁଁ ଅପଲୋଡ଼ କରୁଥିବି। ଆଉ thanks for watching this video.